ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କଣ୍ଟେନର ଧକ୍କାରେ 3 ମୃତ। କେଉଁଝର ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ନିକଟରେ ଦୁର୍ଘଟଣା ଘଟିଛି। ଗୋଦାବରୀ ଢାବା ନିକଟରେ ବାଇକ୍କୁ ଧକ୍କା ଦେଲା କଣ୍ଟେନର। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ମସିଣାବିଲା ଗ୍ରାମର କାହ୍ନୁ ମୁଣ୍ଡା, ଭଦ୍ର ଖାଟୁଆ ଏବଂ ସାନବରବେଡ଼ା ଗ୍ରାମର ମହେଶ୍ୱର ନାୟକ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା। 2 ଜଣ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମେଡିକାଲରେ 2 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭବାନୀ ମହାନ୍ତ, ଘଟଗାଁ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଭବାନୀ, ଇଏ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କଣ୍ଟେନର ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। କିଭଳି ଭାବରେ ପରିସ୍ଥିତି ରହିଥିଲା ଏବଂ କେଉଁ କାରଣ କୁହାଯାଉଛି ଏବଂ ତାକୁ ନେଇକରି କ'ଣ କୁହାଯାଇପାରେ, 3 ଜଣଙ୍କର ମୃତ୍ୟୁ ହୋଇଛି ଦୁର୍ଘଟଣା? ଭବାନୀ, ଶୁଣିପାରୁଛନ୍ତି? କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥରେ ଏଭଳି ଘଟଣା ଘଟିଛି। ଢେଙ୍କିକୋଟ ଗୋଦାବରୀ ଢାବା ନିକଟରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଦୁଃଖଦ ଘଟଣା, ଏକ ଟ୍ରଲର ଏକ ବାଇକକୁ ଧକ୍କା ଦେଇଛି।
ଯଦି ଆମେ କହିପାରିବା, ଗୋଟିଏ ପାର୍ଶ୍ୱରେ ଯେହେତୁ ରାସ୍ତା କାମ ଚାଲିଛି, ତେଣୁକରି ସେଇ ଜାଗାଟିକୁ ୱାନ୍ ୱେ କରାଯାଇଛି, ଯାହାଫଳରେ କି
ଭବାନୀ ମହାନ୍ତ, ଘଟଗାଁ ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ଭବାନୀ, କୋଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା?
କାରଣ କୁହାଯାଉଛି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଯୋଉଭଳି ଭାବେ ଯୋଉ ଟ୍ରଲର ଗାଡିଟି ଧକ୍କା ଦେଇଥିଲା ବାଇକକୁ, ଯାହାଫଳରେ କି ଯୋଉ ବାଇକରେ ଯୋଉ 3 ଜଣ ଯୋଉମାନେ ରହିଥିଲେ ସେମାନେ ବିଚ୍ଛାଦିତ ହେଇକି ଘଟଣାସ୍ଥଳରେ ପଡି ରହିଥିଲେ। ତାପରେ ତାଙ୍କୁ ଅଣାଯାଇଥିଲା ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏଇ ମେଡିକାଲରେ ଅନ୍ୟ ଯୋଉ 2 ଜଣ ରହିଥିଲେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆମେ ଯଦି କହିପାରିବା, ଦେଖିବା, ମେଡିକାଲ ପରିସରରେ ମଧ୍ୟ ଏନେ ମଧ୍ୟ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା, କାରଣ ଯେତେବେଳେ ବି ଅଲରେଡି 2 ଜଣଙ୍କର ମୃତ୍ୟୁ ଘଟିଥିବା ପରେ ବି ତାଙ୍କୁ କେନ୍ଦୁଝର ରେଫର କରିବା ପାଇଁ ଏଠି ଯୋଉ ଚାଲିଥିଲା ଯୋଜନା, ଯାହାଫଳରେ କି ଯୋଉ ରହିଥିଲେ ଯୋଉ ସମ୍ପର୍କୀୟ, ମୃତକ ସମ୍ପର୍କୀୟ ଓ ଅନ୍ୟମାନେ ଯୋଉ ରହିଥିଲେ, ସେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଯେ କାହିଁକି ଯେହେତୁ 2 ଜଣଙ୍କର ମୃତ୍ୟୁ ଘଟି ସାରିଛି ତାପରେ ମଧ୍ୟ କାହିଁକି ତାଙ୍କୁ ରେଫର କରାଯାଉଛି ବୋଲି ମଧ୍ୟ ପ୍ରଶ୍ନ ଉଠିଥିଲା। ନେଇକି ଏନେଇ ମଧ୍ୟ ଘଟଣାସ୍ଥଳରେ ଗୋଟିଏ ଉତ୍ତେଜନା କିଛି ସମୟ ପାଇଁ ପ୍ରକାଶ ପାଇଥିଲା। ଅନ୍ୟପଟେ ଆମେ ଯଦି ଦେଖିବା ଯେ ଦୁର୍ଘଟଣା ଘଟାଇଥିବା ଟ୍ରଲର ଗାଡିଟି ମଧ୍ୟ ଘଟଣାସ୍ଥଳରୁ ଫେରାର ହେଇଥିଲା। ତାପରେ ତାକୁ ଢେଙ୍କିକୋଟ ଟୋଲଗେଟ୍ ନିକଟରେ ପୋଲିସ ଗାଡିକୁ ଅଟକ ରଖିଛି। ଅନ୍ୟପଟେ ଦୁର୍ଘଟଣାର ବର୍ତ୍ତମାନ ତଦନ୍ତ ଚଳାଇଛି ମଧୁ ପୋଲିସ।
ବିଲକୁଲ ତଦନ୍ତ ଚଳାଇଛି ପୋଲିସ। କ'ଣ କୁହାଯାଇପାରେ ଯେ କେଉଁ କାରଣ ପାଇଁ ଏଭଳି ଦୁର୍ଘଟଣା ଘଟିଲା ଏବଂ ଟ୍ରଲରଟି ବାଇକକୁ ଧକ୍କା ଦେଇଥିଲା? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭବାନୀ ମହାନ୍ତ, ଘଟଗାଁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଦୁଃଖଦ ଘଟଣା, ଯେତେବେଳେ ତିନିଟି ମୂଲ୍ୟବାନ ଜୀବନ ଚାଲିଯାଇଛି ଏବଂ କଣ୍ଟେନର ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ଟ୍ରଲରଟି ବାଇକକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବର୍ତ୍ତମାନ ସମୟରେ ପୋଲିସ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି।